ବୈତରଣୀ ନଦୀରେ ଚଳିତ ବର୍ଷର ଦ୍ୱିତୀୟ ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର ଏବଂ ଏଠାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ ଜଳସ୍ତର 18.15 ଉପରେ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର 5ଟି ଏବଂ ଧାମନଗର ବ୍ଲକର 4ଟି ପଞ୍ଚାୟତ ଜଳମଗ୍ନ ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ବର୍ଷା ସହ ବନ୍ୟା ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ତେବେ ଏଥିପାଇଁ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଆନ୍ଦପୁର ପାଖରେ ଅଲରେଡ଼ି ପାଣି ଲେବୁଲ୍ କମିବାକୁ ଲାଗିଲାଣି। ତେଣୁ ଆମେ ଯାହା ଆକଳନ କରୁଛୁ, ଆଖୁଆପଦା ପାଖରେ 18:25 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହେଇପାରେ ଏବଂ ଆଜି ରାତିରେ ଘଣ୍ଟା 2 ଘଣ୍ଟା ବଢ଼ିବ, ତାପରେ 18:25 ପାଖାପାଖି ଷ୍ଟାବିଲାଇଜ୍ ହେଇକି ପୁଣି ଖସିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ, ଯଦିଓ ଭଦ୍ରକ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ଆତଙ୍କିତ ନ ହେବା ପାଇଁ, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ କହୁଛି?
ହଁ ମଧୁସ୍ମିତା, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଦୃଷ୍ଟିରୁ ବୈତରଣୀ ନଦୀରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 18.12 ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଫଳରେ ଯୋଉ ବୈତରଣୀ ନଦୀର ଯୋଉ ଏସ୍କେପ ଅଛି, ବର୍ତ୍ତମାନ ଯୋଉ ଅଛି ଆମର କଣ୍ଟି ଏସ୍କେପ ଅଛି, ଗୌରାଙ୍ଗପୁର ଏସ୍କେପ ଅଛି, ସେଠାରେ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 5 ଗୋଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 2 ଗୋଟି ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ିଯାଇଛି। ଏବଂ ଭଦ୍ରକ ଯାଜପୁର ଯୋଉ ମଇନାଥ ଭଦ୍ରକ ମାନେ ଭଣ୍ଡାରୀପୋଖରୀ ମଇନାଥପୁର ଯୋଉ ରାସ୍ତାର ମାହାଦା ପାଖରେ ଯୋଉ ଅଛି, ସେଠାରେ ମଧ୍ୟ ସେ ରାସ୍ତା ବର୍ତ୍ତମାନ କଟଅଫ ହେଇଯାଇଛି। ସେଇ ରାସ୍ତା ଅବଶ୍ୟ ବର୍ତ୍ତମାନ 3 ଫୁଟର ଉଚ୍ଚ ପାଣି ରହିଛି, ଯାହାକି ଯୋଗାଯୋଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଝୋଟଣା ଅଞ୍ଚଳରେ ମଧ୍ୟ ପାଣି ପଶିଛି, ନପଙ୍ଗ, ଷୋଳମପୁର, ମାହାଦା ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଏପରି ସ୍ଥଳରେ ଯୋଉ ବର୍ଷା ଯୋଉ ହେଇଛି, 195 mm ବର୍ଷା ଯୋଉ ଆଖୁଆପଦାରେ ଗତକାଲି ହୋଇଛି, ଯାହାଦ୍ୱାରା କି ବର୍ଷା ଜଳ ମଧ୍ୟ ବିଭିନ୍ନ ଚାଷ ଜମିରେ ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମିରେ ବଢିଛି ଏବଂ ଅନେକ ଗାଁକୁ ମଧ୍ୟ ଜଳ ପ୍ରବେଶ କରିଛି। ବନ୍ୟା ଯାହାଦ୍ୱାରା କି ବହୁତ ସମସ୍ୟା ବର୍ତ୍ତମାନ ଭିତରେ ବର୍ତ୍ତମାନ ଗତି କରୁଛନ୍ତି ଲୋକମାନେ। ବର୍ଷା ଏବଂ ବନ୍ୟା ଜଳକୁ ନେଇ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଯଦି ସକାଳୁ ସକାଳୁ ବର୍ତ୍ତମାନ ପାଗରେ ବର୍ଷା ଭଲ ଅଛି, ବର୍ଷା ହୋଇନାହିଁ ଏବଂ ବନ୍ୟା ଜଳ କମୁଥିଲେ ମଧ୍ୟ ଯେହେତୁ ବନ୍ୟା ଜଳ ଅଧିକ ମାତ୍ରାରେ ହୋଇଯାଇଛି, ତାହାକୁ ନେଇ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନେ ବହୁ ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ଅଛନ୍ତି। ଏପରିକି ଯୋଉ ଗତଥର ଯୋଉ ଯାହା ପାଣି ହେଇଥିଲା, 18 ପର୍ଯ୍ୟନ୍ତ ପାଣି ହେଇଥିଲା, ବର୍ତ୍ତମାନ 18:29 ପର୍ଯ୍ୟନ୍ତ ଗତକାଲି ରାତିରେ ରହିଥିଲା। ଆସ୍ତେ ଆସ୍ତେ କମି ବର୍ତ୍ତମାନ 18 ବାହାରେ ଅଛି। ସେଇ ପାଣି ବର୍ତ୍ତମାନ ଯୋଉ ଏସ୍କେପ ଯୋଉ ପ୍ରବାହିତ ଯୋଉ ନିଷ୍କାସିତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ଚାଷ ଜମିରେ ଜଳ ପ୍ଲାବିତ ହୋଇଛି ଏବଂ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରୁଛି ଏବଂ ଗାଁ ରାସ୍ତାରେ ମଧ୍ୟ ପାଣି ବର୍ତ୍ତମାନ ଚାଲୁଛି।
ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ ଯାହା କହୁଥିଲେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ବନ୍ୟା, ଚଳିତ ବର୍ଷର ଦ୍ୱିତୀୟ ଥର ବନ୍ୟା ବୈତରଣୀ ନଦୀରେ ଏବଂ ଯେହେତୁ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଶହ ଶହ ଚାଷ ଜମି ମଧ୍ୟ, ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ଜଳ ମାଡ଼ି ଯାଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତଥାପି ଭଦ୍ରକ ଜିଲ୍ଲାପାଳ ଆତଙ୍କିତ ନ ହେବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।